ଆମ୍ବ ସରବତ ବନାଇବା ପାଇଁ କଞ୍ଚା ଆମ୍ବ ନେବା। ଏଇ ଆମ୍ବରୁ ପ୍ରଥମେ ଚୋପାକୁ ସବୁ କାଢ଼ିଦେବା। ଦେଖନ୍ତୁ, ଆମ୍ବରୁ ସବୁ ଚୋପା ଛାଡ଼ି ଯାଇଛି। ୟାକୁ ଏବେ ପ୍ରେସର କୁକରରେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ପ୍ରେସର କୁକରରେ ଦେଇଦେବା। କୁକରକୁ ବନ୍ଦ କରିଦେବା। ତିନିଟା ସିଟି ଆସିଲେ ଗ୍ୟାସକୁ ବନ୍ଦ କରିଦେବା। ଏଠି ତିନିଟା ସିଟି ଆସିଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। କୁକରରୁ ଗ୍ୟାସ୍ ପୁରା ରିଲିଜ୍ ହେଲା ପରେ କୁକରକୁ ଖୋଲିବା। ଏବେ ମୁଁ କୁକରକୁ ଖୋଲୁଛି। ଦେଖନ୍ତୁ, ଆମ୍ବ ଆମର ଭଲ ଭାବେ ସିଝି ଯାଇଛି। ଏଇ ଚାମଚରେ ଆମ୍ବକୁ ଚାପି ଦେଲେ ପୁରାପୁରି ରସ ବାହାରି ପଡୁଛି। ଟାକୁଆ ଉପରୁ ସବୁ ଆମ୍ବ ରସକୁ ଆମେ କାଢ଼ି ଆଣିବା। ଗୋଟେ ସବୁ ରସ ଆମର ବାହାରିଗଲାଣି। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଗୋଟେ କପ୍ ଚିନି ଦେଇଦେବା, ଅଧ କପ୍ ପାଣି ଦେଇଦେବା। ସେଥିପାଇଁ ଚିନିକୁ ନେବା, ୟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଘାଣ୍ଟୁଥିବା। ଚିନିକୁ ତଳେ ଆଦୌ ଜମିବାକୁ ଦେବାନି। ଗ୍ୟାସକୁ ସିମ୍ରେ ରଖିବା। ଚିନିକୁ ଧୀମା ଆଞ୍ଚରେ ପୁରାପୁରି ଫୁଟିବାକୁ ଛାଡ଼ିଦେବା। ଏବେ ଆସନ୍ତୁ, ସିଝେଇକି ରଖିଥିବା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା। ଆମ୍ବ ଏଥିରେ ଆଦୌ ପାଣି ଦେବେନି। ଏଥିରେ ଅଳ୍ପ ପୋଦିନା ପତ୍ର ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ, ଆମର ଆମ୍ବ ରସ ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମ୍ବ ରସକୁ ଆମେ ଚିନି ଶିରାରେ ଦେଇଦେବା। ଭଲ ଭାବେ ମିଶେଇଦେବା। ଏଥିରେ ଏବେ ଆମେ ଗୋଟେ ମସଲା ଦେବା। ଜିରାକୁ କରେଇରେ ଭାଜିଦେବା। ଜିରା ଟିକେ ଟିକେ ଫୁଟି ଆସିଲେ ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଜିରା ଗୁଣ୍ଡରୁ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଏଥିରେ ଦେଇଦେବା। ଗ୍ୟାସକୁ ସିମ୍ରେ ରଖିବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେବା। ବାରମ୍ବାର ଘାଣ୍ଟୁଥିବା। ଏବେ ଏଥିରେ ଗୋଟେ ଚାମଚ କଳା ଲୁଣ ଦେଇଦେବା। ଅଳ୍ପ ଟିକେ ଧଳା ଲୁଣ ମଧ୍ୟ ଏଥିରେ ଦେଇଦେବା। ଭଲ ଭାବେ ଗୋଳଉଥିବା। ଏମିତି ବାରମ୍ବାର ଘାଣ୍ଟୁଥିବା। ପତ୍ର ଟିକେ ଆଣିକି ହାତରେ ଏମିତି ମାରିବା। ହାତରେ ଯଦି ଅଠାଳିଆ ଲାଗୁଥିବ, ତାହେଲେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ମୁଁ ବନ୍ଦ କରିଦେଇଛି। ଉପରେ 2 ଚାମଚ ଲେମ୍ବୁ ରସ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଏଇ ସରବତକୁ ଥଣ୍ଡା କଲା ପରେ ଫ୍ରିଜ୍ରେ ରଖନ୍ତୁ। କପ୍ରେ ଟିକେ ବରଫ ପକାଇଦେବେ। ଏଇ ଆମ୍ବ ରସରୁ 2 ଚାମଚ ଦେଇଦେବେ। ଉପରେ ଅଳ୍ପ ଟିକେ ପାଣି ଦେଇଦେବେ। ଭଲ ଭାବେ ଚାମଚରେ ଗୋଳେଇଦେବେ। ତାପରେ ଏହାକୁ ପିଇବେ। ଦେଖିବେ, ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ।